ସେ ତତ୍ତ୍ୱକୁ ଗଲେ ଆହୁରି ଗୋଟାଏ କଥା।
ନାଇଁ, ସାରୁକୁ ଯିବା ନାହିଁ।
ଆଜ୍ଞା, ଆପଣଙ୍କୁ ଦୋକାନକୁ ପଠେଇଲେ ମା, ଆପଣ ଦୋକାନକୁ ଯିବେ, କହିବେ କି ମିଠା ଚିନି କିଲେ ଦେଲ?
ମିଠା ଚିନି କେମିତି?
କହିବେ କି?
ନା।
ଦରକାର ଥିଲେ କହିବା।
ମିଠା ଚିନି କହିବେ କି?
ମିଠା ଚିନି?
ହଁ।
ମିଠା ଚିନି କୋଉଠି?
ଚିନି।
ଆଚ୍ଛା, ଲୁଣିଆ ଲୁଣ କିଲେ ଦେଲ କହିବା କି?
ନାଇଁ, ଲୁଣ କିଲେ ଦିଅ।
ପିତା ଲିମ୍ବ ଦିଟା ଆଣିବ ବୋଲ ସ୍ତ୍ରୀ କହିବ କି? କହିବ କି? ଏ ତ ସବୁ ପିତା।
ଗୋଟେ ମିଠା ଲିମ୍ବ ଏଠି ଅଛି।
ମିଠା ନିମ୍ବ ଥାଇପାରେ, କିନ୍ତୁ ପିତା ଲିମ୍ବ ଆଜ୍ଞା, ଯୋଉ ମା ବସିଥିଲେ ଭୋଟ ପାଇଲେ, ବିଜେଡିର ହୁଅନ୍ତୁ କି ବିଜେପିର ହୁଅନ୍ତୁ, ସେ ଅଧିକା ପାଇଥିବେ। ଆଉ ଜଣେ ଯିଏ ହାରିଲେ, ସେ କ'ଣ ଜମା ପାଇନାହାନ୍ତି? ପାଇଛନ୍ତି ନା। ଆଉ ଜିତିଲା କିଏ? ତେଣୁ ଯିଏ ଅଧିକ ତାକୁ ପ୍ରାଧାନ୍ୟ ଦିଆଯାଏ। ପିତା ଲିମ୍ବଟା ଅଧିକ। ପିତା ଲିମ୍ବ ମା କହିବ କି ତୁମେ?
ନା।
ତାହେଲେ ଆସ୍ଥାନରେ ବସିଛନ୍ତି କିଏ? ଆମେ କୋଉ ପାଲା ଏଇଟା?
ଏଇଟା ପିତା କେମିତି କହିବେ?
ଲିମ୍ବ ପିତା କହିବ, ଲୁଣିଆ ଲୁଣ କହିବେ କି? ମିଠା ଗୁଡ଼ କହିବେ କି? କହିବେନି ନା? ଆଚ୍ଛା, ଗୋଟା ଗୋଟା ଦୋକାନରେ ଲେଖା ହେଇଛି ଏଠାରେ ବିଶୁଦ୍ଧ ଘିଅ ମିଳେ।
ଘିଅ ମିଳେ।
ବିଶୁଦ୍ଧ, ହଁ, ଲେଖା ଅଛି।
ତା ଅର୍ଥ ଭେଜାଲ ବି ଗୋଟାଏ ଅଛି। ଏଠି ନଥିଲେ ଯୋଉଠି ଥିବ।
ସୂଚେଇ ଦେଲେ।
ଆମେ ଏ ଯୋଉ ଆସ୍ଥାନରେ ପୂଜା କରୁଛେ ଆଜ୍ଞା, କୋଉ ଠାକୁରଙ୍କୁ ପୂଜା କରୁଛେ?
ଆସ୍ଥାନରେ।
ପାଲା କାହା ପାଇଁ? କାହାର ପାଲା? କୋଉ ନାରାୟଣ? ସତ୍ୟ ନାରାୟଣ ପାଲା। ନାରାୟଣ ତ ସତ୍ୟ, ତା ପଛରେ ଗୋଟାଏ ସତ୍ୟ କାହିଁ ଲାଗିଛି?
କାଇଁ ଲାଗିଲା?
କାହିଁ ଲାଗିଛି ଆଜ୍ଞା? ମିଥ୍ୟା ନାରାୟଣ କିଏ? ଆଗ ମିଥ୍ୟା ଗୋଟାଏ ଥିଲେ ସତ୍ୟ ବାହାରିବ ନା ଆଉ।
ଆରେ, ରାତିଟା ନଥିଲେ ଦିନଟା କେମିତି ଆସିବ?
ପ୍ରକୃତ ଅନ୍ଧାର ନଥିଲା, ଆଲୁଅ କୋଉଠି ଆସିଲା?
ହେ ମା, ହେ ବାପା।
ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା।
ଇଏ ପାଲା ଆଜି ସରିବ।
ଆଜ୍ଞା, ଜ୍ୱାଇଁ ମଲା, ଝିଅ ବିଧବା ନୋହିଲା, ଜଗନ୍ନାଥ ଆଉ ତୁଳସୀ, ବଳଭଦ୍ର ଆଉ ତୁଳସୀ ଦୈନିକ କୁଣ୍ଢା କୁଣ୍ଢି ହୁଅନ୍ତି।
ଭାଇ ବୋଉ।
ମିଥ୍ୟା ନାରାୟଣ 13ଟା ଆଜ୍ଞା।
ମିଥ୍ୟା ନାରାୟଣ।
ଠାକୁରଙ୍କ ଭିତରେ ମିଥ୍ୟା ନାରାୟଣ 13ଟା।
ଦେଖିଲା ଟିଭିରେ ମିଥ୍ୟା ଜଣେ ଥିଲା।
ଆଜ୍ଞା, ନଥିଲା ବଳରାମ ଦାସଙ୍କ ଲେଖା, ନଥିଲା ଚନ୍ଦନୀ ସାମଣୀ, ନଥିଲା ଆକାଶ ଧରଣୀ।
ନଥିଲା ଆକାଶ ଧରଣୀ, ନଥିଲା ଆକାଶ ଧରଣୀ।
ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲେ, ଆକାଶ ନଥିଲା, ପୃଥିବୀ ନଥିଲା। ସେତେବେଳେ କିଏ ଥିଲେ? ସେତେବେଳେ କିଏ ଥିଲେ?
କିଏ ଥିଲେ?
ଆଜ୍ଞା?
କିଏ ଥିଲେ?
ଇଏ କଳ୍ପ ପ୍ରଳୟ ହେବା କାଳେ ଗୋବିନ୍ଦ ଭାସୁଥିଲେ ଜଳେ।
ଗୋବିନ୍ଦ ଭାସୁଥିଲେ ଜଳେ, ଗୋବିନ୍ଦ ଭାସୁଥିଲେ ଜଳେ।
ସେଇ ଗୋଟିଏ ଥିଲେ, ସେଇ ସତ୍ୟନାରାୟଣ। ସେଇଥିପାଇଁ ଅଭିରାମ କହିଲେ ସତ୍ୟନାରାୟଣ ବୋଲି ଇଏ ବାଛି କିଏ ନାମ ଦେଇଥିଲା ରେ? ସତ୍ୟନାରାୟଣ
ବୋଲି କିଏ ନାମ
ଇଏ ବାଛି ଦେଇ
ରେ
ସତ୍ୟନାରାୟଣ
ବୋଲି।
ଇଏ ସତ୍ୟନାରାୟଣ ମୁଖରେ ଇଏ ସତ୍ୟନାରାୟଣ ମୁଖରେ ଇଏ କ୍ଷୁଧା ତୃଷା ସବୁ ଦୂର ହେ
ରନ୍ତେ। ଧରନ୍ତେ। ରେ
ସତ୍ୟନାରାୟଣ ଇଏ ବାଛି କିଏ ନାମ ଦେଇଥିଲା। ହେଇ ହେଇ। ଆଜ୍ଞା, ଠାକୁର ଅଭିରାମ ସେଇଥିପାଇଁ କହିଲି ସତ୍ୟ ନାରାୟଣ ବୋଲି ବାଛି କିଏ ନାମ ଦେଇଥିଲା ରେ?
ବାବା।
ସତ୍ୟ କିଏ? କାଠଟା ସତ୍ୟ ନୁହେଁ ଆଜ୍ଞା, ଜଗନ୍ନାଥଙ୍କ ଦେହଟା ସତ୍ୟ ନୁହେଁ, ତା ଭିତରେ ଯେଉଁ ବ୍ରହ୍ମଟା ଅଛି ସେଇ ହେଉଛି ସତ୍ୟ। ଦେହଟା କାହାର? ଜଳନ୍ଧର ନାମେ ରାକ୍ଷସ ସେ ପରା ବୃନ୍ଦାବତୀର ପିଅର। ଆଜ୍ଞା, ଜଳରୁ ଜନ୍ମ ଜଳନ୍ଧର, ଜଳରୁ ଜନ୍ମ ଜଗନ୍ନାଥଙ୍କ ଦାରୁ।
ବାବା।
ଦାରୁ।
ଭାସି ଭାସି ଆସିଲା, ସେଇଥିରୁ ତିଆରି ହେଲା ଦାରୁ।
ଆଜ୍ଞା। ଦାରୁ।
ଗଲା ଗୋଟାଏ।
ଆଜ୍ଞା।
କହିଲା ଆନନ୍ଦ ବଜାରେ ଶ୍ୱାନ ନ ପଶଇ କଳପେ ନ ବସେ କାହାକ। ମାଲ ପାକ କୂପ ଜଳ ଅହିମାଳ ମାଳ ନୈବେଦ୍ୟ ଅମୃତ ପାକ। ଆନନ୍ଦ।
ବଜାରରେ ଶ୍ୱାନ ନ ପଶଇ, ଯେଉଁଠି ଖିଆପିଆ କୁକୁର ଯାକ ସେଇଠି।
ହଁ, କିନ୍ତୁ
ନାଇଁ ମା, ଯୋଉଠି ଖିଆପିଆ ଶ୍ରାଦ୍ଧ ମହୋତ୍ସବ ହେଲା କୁକୁର ସବୁ ଯାକ ସେଇଠି।
ସେଇଠି।
ଆନନ୍ଦ ବଜାରରେ ଗୋଟାଏ କୁକୁର କାହିଁ ନାହିଁ?
ଗୋଟାଏ
ଭୟରେ ଯାଉନାହାନ୍ତି ଆଉ।
ଆଜ୍ଞା,
କୁକୁର ଭାତ ଖାଉନା ଜାଣିଲେ ନା କଣ?
ନା, କୁକୁର ରୁଟି ଖାଇଲେଣି ଆଜିକାଲି।
ଆଜିକାଲି ଖାଉନାହାନ୍ତି ନା, ମୁଁ ଆଜିକାଲି କଥା କହୁନି, ମନ୍ଦିର ତ ବହୁତ ଦିନର, ଆପଣ ତ ଜ୍ଞାନୀ, ମୁଁ ଆପଣଙ୍କୁ କ'ଣ କହିବି ଆଜ୍ଞା। ସେଠି କାହିଁ ଯାଆନ୍ତିନି? ଯୋଉଠି ରାଜା ଅଛି ସେଠିକି ପ୍ରଜା ଯାଆନ୍ତିନି। ଯୋଉ ସଭାରେ ରାଜା ବସେ, ଆପଣ ଦକ୍ଷିଣ ଦ୍ୱାର ବାଟେ ଗଲା ବେଳକୁ ବଟ ଗଛରୁ ଟିକେ ଛାଡ଼ି କଳ୍ପ ବଟରୁ ଗୋଟିଏ ମନ୍ଦିର ଅଛି, ମା କୁତାମ ଚଣ୍ଡୀ।
ଅଛି।
ଯେତେ ଠାକୁରଙ୍କର ଅଇଁଠା ସେଇଠି ଦିଆଯାଏ। ସେ ହେଉଛନ୍ତି କୁକୁରମାନଙ୍କର ରାଜା ରାଣୀ। ଯେତେବେଳେ କୌଣସି ଅନୀତି ହବ, ନିଜେ ମା କୁତାମ ଚଣ୍ଡୀ କୁକୁର ବେଶରେ ବେଢ଼ା ପରିକ୍ରମା କରନ୍ତି। ସେଦିନ ରାଜାଙ୍କୁ ଖବର ଯାଏ, ମନ୍ଦିର ପ୍ରକ୍ଷାଳନ ହୁଏ ଏବଂ ତାପରେ ପୁଣି ରୋଷେଇ ହେଇ ପାକ ହୁଏ, ଭୋଗ ହୁଏ, ନହେଲେ ସବୁ ଯାକ ରୋଷେଇ ପୋତା ଯାଏ।
ଏମିତି ଆଶ୍ଚର୍ଯ୍ୟ କଥା।
ତେଣୁ ଆନନ୍ଦ ବଜାରରେ କେବେ କୁକୁର ପଶେ ନା।
ନାଇଁ ନାଇଁ,
କଳପେ ନ ବସେ କାକ। ଯେତେ ଉଞ୍ଚା ଉଞ୍ଚା ବୃକ୍ଷ ସବୁଥିରେ କୁଆ ବସୁଛି, ଇଏ କଳ୍ପ ବଟରେ କାହିଁକି ବସୁନି?
ବସିଲେ ଲୋକ ହାଉ ଯାଉ ସଦାବେଳେ ହଉଛନ୍ତି।
ଆଜ୍ଞା, ଯୋଉଠି ରାଜା ବସିବ ସେଠି ମୁଖ୍ୟମନ୍ତ୍ରୀଙ୍କ ଚେୟାରରେ ଆଉ ଜଣେ ବସିବ?
ନା,
ମୁଖ୍ୟମନ୍ତ୍ରୀ ହେଲେ ଯାଇ ସେ ବସିବ।
ପୁଣି 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା, ରାଜା କିଏ? ଚତୁର୍ଭୁଜ ହେଇଥିବା ଭୂଷଣ୍ଡ କାଉଟା। ଭୂଷଣ୍ଡ କାଉକୁ ଆସ୍ଥାନ ଦେଇଛନ୍ତି ଜଗନ୍ନାଥ କଳ୍ପବଟ। କଳ୍ପବଟରେ ଭୂଷଣ୍ଡ କାଉର ଆସନ। ତେଣୁ ରାଜାର ଆସନରେ ସାଧାରଣ କାଉ କେବେ ବସି ପାରିବ ନା। କହିଲା ମଥାରେ ପିନ୍ଧିଛି ଇଏ ପାଟ ପିତାମ୍ବରୀ, କଟିରେ ପିନ୍ଧିଛି ପାଟ ପିତାମ୍ବରୀ, ମଥାରେ ମୁକୁଟ ମଣି, ଇଏ ନାକେ ନାହିଁ କଣା, ପିନ୍ଧେ ନା କଚଣା, ଇଏ ଶୃଙ୍ଗାରେ କରେ ସରହଣି। ତା ନାକରେ କଣା ଅଛି ଆଜ୍ଞା? ନୋଥ ପିନ୍ଧିନି, ନାକୁ ଆସି ପିନ୍ଧିନି, ସେ କଣ?
କଣ
ପୁରୁଷ ନା ନାରୀ?
ଇଏ ତ ନାରୀ ମାନଙ୍କର ଭୂଷଣ, ପୁଣି ଟିପି ଟିପି ମୁଣ୍ଡରେ ମଥାରେ, ଏଠି ନାକ ଚଣା।
ହଁ ପରା। ଚଣା, କି ସୁନ୍ଦର!
ସେ ପୁରୁଷ ନା ନାରୀ?
ଇଏ ହେ।
ପୁରୁଷ ନା
ଉପେନ୍ଦ୍ର ଭଞ୍ଜ କହିଲେ ସେ ପୁରୁଷ ନୁହଁ କି ନାରୀ ନୁହଁ,
କହିଲେ?
ଆଉ ଦିନରେ
ସେ କିଏ? କହିଲା ପ୍ରାଣ ସଜନୀରେ ଏ ଯାହା ମୁଁ ଦେଖିଲି ଆଜ, ପ୍ରାଣ
ସଜନୀରେ ଦେଖିଲି ଆଜ,
ଯାହା ମୁଁ ଇଏ କହିବା ଲୋକର ମନକୁ ନ ଆସେ, କହିବା ଲୋକର
ମନକୁ ନ ଆସେ,
ଶୁଣିବା ଲୋକକୁ ଲାଜ,
ପ୍ରାଣ ସଜନୀରେ
ଯାହା ମୁଁ ଦେଖିଲି। ରାଜା ରାଣୀ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରୀରୁ ଫେରି ନିଜ ସ୍ତ୍ରୀ କି କହୁଛନ୍ତି, ଲୋ ସଖୀ, ଏମିତିଆ ଜିନିଷ ପୁରୀରେ ଦେଖିଲି, କହିବା ଲୋକର ମନକୁ ପାଇବନି, ସେ କହିପାରିବନି, ଆଉ ଯିଏ ଶୁଣିବ ତାକୁ ଲାଜ ମାଡ଼ିବ।
କିନ୍ତୁ କଣ ଲାଜ ମାଇଲା ଏମିତି?
ନା କଣ କହିଲ ନାଥ, ପୁରୀ ଯାଇଥିଲ, କଣ ଦେଖିଲ ଟିକେ କହନି।
କହିଲ କଣ ଦେଖିଲା?
ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ରାଣୀ ଶୁଣୁ ଶୁଣୁ। କହିଲା ପୁରୁଷ ହୋଇନ ଲିଙ୍ଗ ନାହିଁ ତାର, ନାରୀ ହୋଇ ନାହିଁ ୟୋନି।
ନାରୀ ହୋଇ ନାହିଁ ନିଆରେ ଭରା, ନାରୀ ହୋଇ ନାହିଁ ଜନି।
ଇଏ ଅତି ହରସରେ ବିହାର କରଇ,
ଅତି ହରସରେ ବିହାର କରଇ,
ନାହିଁ ଦିବସ ରଜନୀ। ପ୍ରାଣ ସଜନୀରେ, ପ୍ରାଣ ସଜନୀରେ, ଯାହା ମୁଁ ଦେଖିଲି। ପୁରୁଷ ହୋଇ ସେ ପୁରୁଷ, କିନ୍ତୁ ତାର ଲିଙ୍ଗ ନାହିଁ।
ସେ ପୁରୁଷ, ତା ଲିଙ୍ଗ
ସେ ନାରୀ, ତାର ଜନନେନ୍ଦ୍ରିୟ ନାହିଁ।
କିନ୍ତୁ
ଗୋଟିଏ ଦିନ ସେ ନାରୀ ହୁଏ।
ଗୋଟାଏ ଦିନ ନାରୀ।
କୋଉ ଦିନ?
କୋଉଦିନ ହୁଏ ସିଏ?
ଜନ୍ମାଷ୍ଟମୀ ଦିନ ରାତିରେ।
ନାରୀ।
ଜଗନ୍ନାଥକୁ ଆୟୁର୍ବେଦିକ ମତରେ ଜେଉଟ ଫଳ ଖାଇବାକୁ ଦିଆଯାଏ। କାହିଁକି ନା ସେଦିନ ସେ ନିଜେ ଦେବକୀ ମା ହେଇ କଷ୍ଟ ପାଏ।
ଓହୋ।
ଆଉ ରାତି 8 ଘଡ଼ି ବେଳକୁ ନିଜେ ଆଣ୍ଠୁଆ ଗୋପାଳ ହେଇ ଝୁଲାରେ ଝୁଲେ। ଆଜ୍ଞା, ତା ବିଷୟରେ କହିବାକୁ ଗଲେ ଆମେ ବା ଆଜ୍ଞା
ଆପଣଙ୍କୁ ପଚାରୁନାହାନ୍ତି।
ହଁ।
ନାଇଁ, ମୁଁ କହୁନି। ତା ବିଷୟରେ କହିବାକୁ ଗଲେ ଅନେକ କବି ଅନେକ ମତ ଦେଇଛନ୍ତି ମା। ତା ବିଷୟରେ କହିବାକୁ ବ୍ରହ୍ମା ମଧ୍ୟ ସମକ୍ଷ ନୁହନ୍ତି, ସହସ୍ର ମୁଖରେ ଅନନ୍ତ ନାଗ ମଧ୍ୟ ସକ୍ଷମ ନୁହନ୍ତି। ଆମେ ତ ଛାର ଦି ହାତ ଦି ଗୋଡ଼ ଗୋଟାଏ ମୁହଁରେ ଟିକି ମଣିଷଟାଏ, 3.5 7 ଚାଖେଣ୍ଡର ମଣିଷଟା, ଆମେ କଣ ବା ତା ବିଷୟରେ ବର୍ଣ୍ଣନା କରିବୁ
କଳା ଆପଣ କଣ ଛୋଟିଆ ଲୋକ?
ହଁ,
ବାବୁରେ?
ହଁ
ଆପଣଙ୍କୁ ପୁରା ମିଲିଟାରୀ ବାଲା ନେଇଥିଲେ, ବେକରେ ପାଣି ବାଜିଲା ଆପଣଙ୍କର।
ହଁ, ପୁରା ମାପ ହଉନି
ଆଜ୍ଞା, ସେଇ ମହାପ୍ରଭୁ ଜଗନ୍ନାଥ ଲୀଳାମୟ ପ୍ରଭୁ,
ସେ ଲୀଳା। ହଉ ହଉ ହଉ,
ରାଧା
ଆଉ ଯେ କି
ହରିହର।
କୁହାଯାଏ ଆଜ୍ଞା, ଜଗନ୍ନାଥ ହଉଛନ୍ତି କୃଷ୍ଣ, ବଳଭଦ୍ର ହଉଛନ୍ତି ଶିବ, ଆଉ ମା ସୁଭଦ୍ରା ହଉଛନ୍ତି କାମ୍ପିଲ୍ୟବାସିନୀ ବ୍ରହ୍ମା।
ହଁ ବାବା। ହଁ
ଏଇ ତିନି ଦେବ, ତ୍ରିଦେବ, ହର, ହରି ଆଉ ବ୍ରହ୍ମା ଆଜିର ସଭାରେ ମଣ୍ଡିତ ହୋଇଥିବା ସମସ୍ତ ସଜ୍ଜନମାନଙ୍କର, ମୋର ମାତୃକଳ୍ପା ଭଗିନୀକଳ୍ପା ମା ମାନଙ୍କର, କୁନାକୁନି ବାଳଗୋପାଳ ମାନଙ୍କର, କର୍ମଠ ଯୁବ ସମ୍ପ୍ରଦାୟଙ୍କର ତଥା ମୋ ପୁଅ ପ୍ରିୟବ୍ରତ ତାର ସମସ୍ତଙ୍କର, ଏ ଗ୍ରାମର ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀଙ୍କର ଏବଂ ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତଙ୍କର ସତ୍ୟନାରାୟଣ ମନୋଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ।
ହଁ ବାବା। ହଁ ବାବା। ଆଜ୍ଞା।
ସର୍ବେ ବୋଲ ଆନନ୍ଦ କବା।
ଚାଲ ଦାଦି, ଚାଲ ବସା ଆଡ଼କୁ ଯିବା।
ଆଚ୍ଛା,
ହରିବୋଲ ପଇଲା, ପାଲା ସଇଲା।
ହରିବୋଲ ପାଲାରେ କେଇଥର ପଡ଼େ ଜାଣିଛ?
ଆମେ ତ ଜାଣିନୁ, ଆମେ ସଇଲା ଡାଲମା ଟିକକ ସେଟା ଥଣ୍ଡା ହେଇଯିବ।
ତାର ହିସାବ ନାହିଁ। କାହିଁକି ହିସାବ ନାହିଁ?
କାହିଁ କୋଉ ହିସାବ କର ତାର ଗୋଟେ
100 ଟଙ୍କା ଦେଲେ ହରିବୋଲ ପଡ଼ିବ, 10 ଟଙ୍କା ଦେଲେ ବି ହରିବୋଲ ପଡ଼ିବ।
ପଡ଼ିବ,
ପଡ଼ିବନି?
ହଁ
ହରିବୋଲ ଅନୁଷ୍ଠାନକୁ ଯାଇନ?
ନଦେଲେ ବି ପଡ଼ିବ।
ହରିବୋଲ ଅନୁଷ୍ଠାନ କେଶପୁର 7 ରାତି ପାଲା
ହରିବର ଅନୁଷ୍ଠାନ 7 ରାତି ପାଲା।
ଆଜ୍ଞା, ଅଧଘଣ୍ଟାରେ ଛାଡ଼ିଦେବେ। ମହନ୍ତ ମହାଶୟ ଥାଳି ଏନିକିରି ଆସିବେ, 200 ରସିଦି ପଡ଼ିବେ। ବୋଲ ଆନନ୍ଦ କବାର ହରିବୋଲ, ଅମକ ଲୋକ ଏତେ ଟଙ୍କା ଜଗନ୍ନାଥଙ୍କୁ ଦେଇଛି।
ଖାଲି ହରିବୋଲ।
ତା ମନ ଭିତରେ
2 ଘଣ୍ଟା ପାଲା ବାଲା ଆମେ ବୁଲିକିରି ଚା ପିଇ, ଚା ଫା ପିଇକିରି ପୁଣି ଆସି ପାଲା କରିବୁ।
ଭଲ, ସେ ଗୋଟେ ମଜା।
ହଉ ଆଜ୍ଞା, ବାବୁରେ, ପଦୁଟିଏ ଦୁହା ସେଇ ଜଗନ୍ନାଥଙ୍କ ଉପରେ
ହଁ
ପାଲାର ପରମ୍ପରା।
ଦୁହାଟିଏ। ବାପାରେ, ପୁଅ କାହିଁ ମୋର? ଏଇଠି ଗୋଟେ ପୁଅ ବଇଛି।
ହଁ ହଁ
ଆଚ୍ଛା କହିଲୁ ପୁଅରେ, ତିନିଟା ଗାଡି ଥୁଆ ହେଇଛି।
ଓ ତିନିଟା ଗାଡ଼ି ମାନେ
ଗୋଟାଏ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର,
ସ୍ପ୍ଲେଣ୍ଡର ପ୍ଲସ୍
ମଝିରେ ଥୁଆ ହେଇଛି ଗୋଟାଏ ବୁଲେଟ, 1,80,000, 1,90,000 ଯାହା ପଡୁଛି।
ଗୋଟେ ପଡ଼େ
ତା ସେପଟୁ ଗୋଟାଏ ଥୁଆ ହେଇଛି ବାଜାଜ ଗାଡି,
ହଁ ହଁ
କିନ୍ତୁ ବୁଲେଟଟା ଫ୍ରି ମିଳିବ। ତୁ କୋଉଟା ଚଲେଇବୁ? ତେଲ ବି ଫ୍ରି ମିଳିବ।
ତ
କୋଉଟା ଚଲେଇବୁ?
ଲାଇସେନ୍ସ ଅଛି ତ?
ଏ ବୁଲେଟ ଚଲେ
କେହି କହିବେ ନାହିଁ ସ୍ପ୍ଲେଣ୍ଡର ଚଲେଇବା ବୋଲି।
ଲକ୍ଷ।
ମୁଁ ଦେଖୁଛି ତୋର ଜମାରୁ ବୁଦ୍ଧି ନାହିଁ।
ନାଇଁ,
ହଉ ଚଲା, ତୁ ଚଲା। ମାଲ ସମସ୍ତେ ଚାହାନ୍ତି ଷ୍ଟାଟସ ମେଣ୍ଟେନ କରିବା ପାଇଁ। ବୁଲେଟଟା ଦାମିକିଆ ଗାଡି, ସମସ୍ତେ ଚାହିଁବେ ଚଲେଇବେ।
ହେଭି ଗାଡ଼ି। ଆଉ
ସେ ଯୁଗରେ, ଇଏ ଯୁଗରେ ବୁଲେଟ, ସେ ଯୁଗରେ ଗୋଟାଏ ବୁଲେଟ ଥିଲା, ତା ବିଷୟରେ ମୁଁ ଦିପଦ କହୁଛି।
ଇଏ ବୁଲେଟ କିଣିବାକୁ ଏ ଟଙ୍କା ପୁରା ଆଡଭାନ୍ସ ମୋଠୁ ଟଙ୍କା ନେଇ ଦେଇଛି। ହଁ, 40,000।
ବୋଲା ବ୍ରଜପୁର ବୁଲେଟ ଗାଡି, ବ୍ରଜପୁରରେ ଗୋଟାଏ ବୁଲେଟ ଗାଡି ଥିଲା।
ଆଜ୍ଞା ସାର୍, କୋଉ କମ୍ପାନୀ ତିଆରି କଲା ତାକୁ?
ତା କମ୍ପାନୀ ଟାଟା ନୁହଁ, ହିରୋ ହୋଣ୍ଡା ନୁହଁ, ବିର୍ଲା ନୁହଁ, ସିଏ ବି ନୁହଁ।
ଆଉ ଟିଭିଏସ୍ ନାଇଁ।
ତା କମ୍ପାନୀ ନାଁ କଣ?
କଣ?
କହିଲା ଥିଲା ବସୁଦେବ କମ୍ପାନୀ ଗଢି ବ୍ରଜପୁର।
ବୁଲେଟ ଗାଡି ଥିଲା ବସୁଦେବ କମ୍ପାନୀ ଗାଡି, ବ୍ରଜପୁର ବୁଲେଟ ଗାଡି।
ବସୁଦେବ କମ୍ପାନୀ
ବାବା
8 ମାସ ପର୍ଯ୍ୟନ୍ତ ଇଏ ଦେବକୀ ମାର ଗର୍ଭରୂପକ ଯନ୍ତାରେ ପକେଇ ସେ ବୁଲେଟ ଗାଡ଼ିକି ଗଢିଲା। କହିଲା 8 ମାସ ଯାଏ କଂସ ବନ୍ଦୀ ଘରେ,
8 ମାସ ଯାଏ କଂସ ବନ୍ଦୀ ଘରେ,
8 ମାସ ଯାଏ କଂସ ବନ୍ଦୀ ଘରେ,
8 ମାସ ଯାଏ କଂସ ବନ୍ଦୀ ଘରେ।
ଇଏ ଦେବକୀ ଜଠର ଯନ୍ତାରେ ପଡ଼ି ବ୍ରଜପୁର ଥିଲା ବସୁଦେବ କମ୍ପାନୀ ଗଢି।
ବ୍ରଜପୁର ବୁଲେଟ ଗାଡି ଥିଲା ବସୁଦେବ କମ୍ପାନୀ ଗଢି, ବ୍ରଜପୁର ବୁଲେଟ ଗାଡି।
ଗାଡି ତିଆରି ହେଲା, ଗାଡି ଚାଲି ଆସିଲା ସୋରୁମକୁ।
ହଁ,
ତାକୁ ଜଣେ କିଏ କିଣିବ ନା ଆଉ?
ଆଉ କଣ ସେମିତି ଥୁଆ ହେଇଛି?
କିଏ କିଣିଲା ଆଜ୍ଞା?
କିଏ?
କହିଲା କିଣି ନେଲା ନନ୍ଦ ଭୂପତି ରେ, ନନ୍ଦ ଭୂପତି କରିଥିଲା ନେତ୍ର ସମ୍ପତ୍ତି।
ନେଲା ନନ୍ଦ ଭୂପତି, ନନ୍ଦ ଭୂପତି ନେଲା ନେତ୍ର ସମ୍ପତ୍ତି।
ତାକୁ କିଣିଲା ବ୍ରଜପୁରର ନନ୍ଦ ରାଜା। ମା ସେ ଗାଡ଼ିକି ଏତେ ପାଟ କନାରେ ପୋଛିକି ରଖେ, ତା ଭଳିଆ କେହି ରଖିପାରିବେନି।
ଆଉ ପେଟ୍ରୋଲ କଣ?
ଆଚ୍ଛା, ପେଟ୍ରୋଲ ପଡ଼ିଲେ ଗାଡ଼ି ଚାଲିବ ନା ଆଉ? ପେଟ୍ରୋଲ କଣ ମା? କହିଲା ଦହି ଦୁଧ ସର ପେଟ୍ରୋଲ ତାହାର।
ଦହି ଦୁଧ ସର ପେଟ୍ରୋଲ ତାହାର।
ଏ ଦହି ଦୁଧ ସର ପେଟ୍ରୋଲ ତାହାର।
ଦହି ଦୁଧ ସର ପେଟ୍ରୋଲ ତାହାର।
ହେ ବାପା, ହେ ବାପା, କେତେ ଟଙ୍କା ଦେଇ କିଣିଲା?
ମାଲ କେତେ ଦିଆହେଲା?
ଗୋଟାଏ ଟଙ୍କା ଦେଇନି, ପୁଳାଏ ରତ୍ନ ଦେଇଦେଲା।
ଆଉ ମାଗଣା ରତନ।
କହିଲା ଟଙ୍କା ବଦଳରେ ରତ୍ନ ଅଜାଡ଼ି।
ବ୍ରଜପୁର ବୁଲେଟ ଗାଡି ଥିଲା ବସୁଦେବ କମ୍ପାନୀ ଗଡି। ବ୍ରଜପୁର ବୁଲେଟ ଗାଡି।
କଣ ରତ୍ନ ଦେଲା ମା?
କଣ ରତ୍ନ?
କହିଲା ଯଶୋଦା କୋଳେ ପୁତ୍ର ଦେଇ ଇଏ ଆଣିଲା କନ୍ୟା ପାଲଟାଇ।
ଆଣିଲା କନ୍ୟା ପାଲଟାଇ, ଆଣିଲା କନ୍ୟା।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି।